ଶ୍ରୀ ଗଣେଶାୟ ନମଃ। ପୀଠସ୍ଥା ପୁରୁଷତମେତ ବରହୃତଂ मध्ये ତୁ ସୂର୍ଯ୍ୟପ୍ରଭାं ସର୍ବାଳଙ୍କାରଯୁକ୍ତା ତ୍ରିଭୁବନଜନନେ ସର୍ବତ୍ର କାମं ପ୍ରଦାं ବାମେ ଖର୍ପରं ପାଶାଙ୍କୁଶं ଦଧତି ଚାଭୟं ଚାକ୍ଷମାଳम्। ॐ ଶ୍ରୀं କ୍ଳୀं ହ୍ରୀं ସମେतं ସକଳଶୁଭବତା ବିମଳାतं ନମାମି। ଉଦ୍ୟତ୍କୋଟିକରା ସୁଧାଂଶୁ ଧବଳା ଶ୍ଵେତାବ୍ଜं ମଧ୍ୟସ୍ଥିतं ବିଦ୍ୟୁଦ୍ୱୀतं ସରାଢ୍ୟं ମୌଳିଲଳିତା ନେତ୍ରତ୍ରୟୋ ଭାସିतं ବିଭ୍ରାଣं ସ୍ଫଟିକାକ୍ଷं ମାଳଭୁଜं ବ୍ୟାଖ୍ୟं ସଦାସ୍କୁଣ୍ଡିକାं ଦେବୀ ବ୍ରହ୍ମं ଶିବେନ୍ଦ୍ରं ବନ୍ଦ୍ୟ ବିମଳା କ୍ଷେତ୍ରେଶ୍ୱରୀ ଚିନ୍ତୟେ। ନମୋ ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ନୂତନ ବର୍ଷଟିରେ ଜଗତର ନାଥ ଜଗନ୍ନାଥ ବିଶ୍ୱର ମଙ୍ଗଳ କରନ୍ତୁ। ସତ୍ୟ, ଧର୍ମ, ନ୍ୟାୟ ପଥ ଅନୁସରଣ କରି ସଚରାଚର ଜୀବଜଗତର ସମସ୍ତ ପ୍ରାଣୀ ମଙ୍ଗଳମୟ ଜୀବନ ଉପଭୋଗ କରନ୍ତୁ। ଆଜି ଏହି ପବିତ୍ର ଦିବସରେ ମା ଭଗବତୀ ଶ୍ରୀ ଚରଣାରବିନ୍ଦେ ନତମସ୍ତକ ହୋଇ ଜାଣିବା ଆଜିର ଦିବ୍ୟ ପ୍ରୟୋଗ ବିଧି ବିଷୟରେ। ଦର୍ଶକ ବନ୍ଧୁ, ଶୀଘ୍ର ବାଞ୍ଛିତ ମନୋକାମନା ପୂର୍ଣ୍ଣ ହେବା ପାଇଁ ଏକ ସରଳ ସହଜ ଉପାୟ ବିଷୟରେ ପରିଚିତ ହେବା। କୌଣସି ବ୍ୟକ୍ତି ଯଦି ଦୀର୍ଘଦିନ ରୋଗରେ ପଡ଼ି ଯନ୍ତ୍ରଣା ଅନୁଭବ କରୁଥିବେ କିମ୍ବା ଅଭୀଷ୍ଟ ଫଳ ପ୍ରାପ୍ତିରେ ବିଳମ୍ବ ତଥା ବାଧା ସୃଷ୍ଟି ହେଉଥାଏ, ତାହେଲେ ଶନିବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଗୋଟିଏ ଅରଖ ଗଛ ଏବଂ ଗୋଟିଏ ମନ୍ଦାର ବୃକ୍ଷକୁ ଅଭିମନ୍ତ୍ରିତ କରି ଆଣିବେ ଏବଂ ଗୃହର ଐଶାନ୍ୟ କୋଣରେ କୌଣସି ମାଟି ପାତ୍ରରେ ରୋପଣ କରିବେ। ପାତ୍ରଟି ଶୁଦ୍ଧପୂତ ଏବଂ ସୁରକ୍ଷିତ ସ୍ଥାନରେ ରଖିବେ। ତାପରେ ଉକ୍ତ ବୃକ୍ଷକୁ ଶିବ ଓ ଶକ୍ତି ସ୍ୱରୂପ ମନେ ଚିନ୍ତା କରି ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ପୁଷ୍ପ ଦେଇ ପଞ୍ଚ ଉପଚାର ପୂଜା କରିବେ। ପୂଜାରେ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ। କେବଳ ମନ ମଧ୍ୟେ ଭକ୍ତି ସହକାରେ ଅଭୀଷ୍ଟକୁ ଚିନ୍ତା କରି ଭୂତ ଭାବନ ଶଙ୍କର ଭଗବାନ ଓ ଶକ୍ତିମୟୀ ମା ପାର୍ବତୀଙ୍କ ସ୍ୱରୂପ ବୋଲି ବୃକ୍ଷ ଦୁଇଟିକୁ ପୂଜାର୍ଚ୍ଚନା କରିବେ। ପୂଜା ସରିଗଲା ପରେ ଅରଖ ଗଛରେ ଧଳା ବସ୍ତ୍ର ଓ ମନ୍ଦାର ବୃକ୍ଷରେ ହଳଦୀ ବର୍ଣ୍ଣ ବସ୍ତ୍ର ବାନ୍ଧିବେ। ଉକ୍ତ ଦିନ 5ଟି ଛୋଟ ଶିଶୁକନ୍ୟାଙ୍କୁ କିଛି ମିଷ୍ଟାନ୍ନ ଖାଇବାକୁ ଦେବେ। ପ୍ରତିଦିନ ପ୍ରାତଃ ସମୟ ଓ ସନ୍ଧ୍ୟାରେ ଧୂପ ଓ ଦୀପ 11 ଦିନ ପର୍ଯ୍ୟନ୍ତ ଦେଉଥିବେ। ଯେତେବେଳେ ଗଛଟି ପୂର୍ଣ୍ଣ ବଳଶାଳୀ ଅବସ୍ଥାରେ ଜାଗୃତି ହେବ, ତାପରେ କୌଣସି ସୋମବାର ଦିନ ବୃକ୍ଷ ଦୁଇଟିକୁ ନେଇ ଶିବ ମନ୍ଦିରକୁ ଯିବେ। ମନ୍ଦିରର ଐଶାନ୍ୟ କୋଣରେ ଗାତ ଖୋଲି ବୃକ୍ଷଦ୍ୱୟକୁ ଗାତ ଭିତରେ ରୋପଣ କରିବେ। ରୋପଣ କରିବା ପୂର୍ବରୁ ଗାତ ଭିତରେ ପଞ୍ଚାମୃତ, ଅକ୍ଷତ, ଧୂପ, ଦୀପ ଦେଇ ଧରିତ୍ରୀ ମାତାଙ୍କୁ ମନ ମଧ୍ୟେ ସ୍ମରଣ କରିବେ। ମନରେ ଯେଉଁ ଅଭୀଷ୍ଟ ରଖିଥିବେ, ତାକୁ ହୃଦୟ ଭିତରେ ସ୍ମରଣ କରୁଥିବେ। ବୃକ୍ଷରୋପଣ ସରିଲା ପରେ ଶିବଙ୍କୁ 108 ବେଲପତ୍ର ଅର୍ପଣ କରିବେ ଏବଂ ମା ପାର୍ବତୀଙ୍କ ପାଇଁ ଅଜାନୁଲମ୍ବିତ 108 ବିଶିଷ୍ଟ ମନ୍ଦାର ପୁଷ୍ପମାଳ ଅର୍ପଣ କରିବେ। ସେଦିନ ହବିଷାନ୍ନ ଭୋଜନ କରିବେ। ରାଗ, ଦ୍ୱେଷ, ଅହଙ୍କାର ମନ ମଧ୍ୟରୁ ପରିତ୍ୟାଗ କରିବେ। ନିଶ୍ଚୟ ଅଭୀଷ୍ଟ ପୂରଣ ହେବ। ଏହି ପ୍ରତିକାର ବିଷୟବସ୍ତୁଟି ପୁରାତନ ତାଳପତ୍ର ପୋଥିରୁ ସଂଗ୍ରହ ହୋଇଛି ଏବଂ ଏହା ପରୀକ୍ଷା ମଧ୍ୟ ହୋଇସାରିଛି। ଏଣୁକରି କେବଳ ଗୋଟିଏ ଥର ଉପାୟଟି କରିକି ଦେଖନ୍ତୁ, ସୁନିଶ୍ଚିତ ଅଭୀଷ୍ଟ ପୂରଣ ହେବ। ଦର୍ଶକ ବନ୍ଧୁ, ଯଦି ବିଷୟବସ୍ତୁଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିଏ କରିବା ସଙ୍ଗେ ସବସ୍କ୍ରାଇବ୍ ଓ ସେୟାର କରିବେ। ଏବେ ଅନୁମତି ଦିଅନ୍ତୁ। ନମୋ ଭଗବତୀ ଶରଣମ୍।